ନମସ୍କାର, ଓଡ଼ିଶାର ସମ୍ପୂର୍ଣ୍ଣ ଖବର ଆପଣମାନଙ୍କ ପାଇଁ ପ୍ରସାରଣ ହେଉଛି। ଆଜିର ମୁଖ୍ୟ ଖବର ଗୁଡ଼ିକ ହେଉଛି ସମ୍ପୂର୍ଣ୍ଣ ଓଡ଼ିଶା ଘଟଣା ଗୁଡ଼ିକ, ରାଜନୈତିକ, ଖେଳ, କୃଷି, ବେପାର ଏବଂ ଆମ ଜୀବନର ଅନ୍ୟତମ ସ୍ୱରୂପ, ଯାହା ଆପଣମାନଙ୍କ ଅନ୍ୟତମ ସ୍ୱାର୍ଥ ଏବଂ ମୌଳିକ ସୂଚନା ପ୍ରାପ୍ତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ଭାଜପା ସୁଯୋଗ ମିଳିବ ଉଚିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଭାରତ ଜନତା ପାର୍ଟିର ଓଡ଼ିଶାରେ ସେବା କରିବାକୁ ସୁଯୋଗ ପାଇବା ଉଚିତ, ରାଜ୍ୟକୁ ନୂତନ ସ୍ତର ନେଇପାରିବେ। ଏନେଇ ସୂଚନା ମିଳିଅଛି। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ ଏବଂ 32ଟି ସହରରେ 40 ଡିଗ୍ରୀ କିମ୍ବା ତା'ଠାରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଅଛି। 5 ସହର ଦିନର ତାପମାତ୍ରା 44 ଡିଗ୍ରୀ ଅଧିକ ରହିଅଛି। ଆସନ୍ତା 2 ଦିନ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଜାରି କରାଯାଇଅଛି। 30 ତାରିଖ ଦିନରେ 9ଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଦିଆଯାଇଥିବା ବେଳେ ମେ ମାସ 1 ତାରିଖରେ 6ଟି ଜିଲ୍ଲାକୁ ରେଡ୍ ଆଲର୍ଟ କରାଯାଇଅଛି। ତେବେ 2 ତାରିଖ ପରେ ପାଣିପାଗ ସାମାନ୍ୟ ପରିବର୍ତ୍ତନ ହୋଇପାରେ। ତାପମାତ୍ରା କିଛି ହ୍ରାସ ହେବା ନେଇ ପୂର୍ବାନୁମାନ କରାଯାଇଅଛି। ଆଧାର କାର୍ଡକୁ ନେଇ ବଡ଼ ଅପଡେଟ୍ ଆସିଅଛି। ଆଧାର କାର୍ଡ ମାଧ୍ୟମରେ ଋଣ ମିଳିବ। ଏହା ସୁଧ ହାର 10.50 ପ୍ରତିଶତରୁ 14% ମଧ୍ୟରେ ରହିଥାଏ। 1 ନମ୍ବର, ଋଣ ପାଇଁ ଆବେଦନ କରୁଥିବା ବ୍ୟକ୍ତିଙ୍କ ପାଇଁ ବୟସ 21ରୁ 60 ବର୍ଷ ମଧ୍ୟ ହୋଇଥିବା ଉଚିତ ଦରକାର। ମାସକୁ ସର୍ବନିମ୍ନ ଦରମା 15,000 ଟଙ୍କା ରହିବା ଉଚିତ କଥା। କେବଳ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ ଆଧାର କାର୍ଡ଼ରେ। ଏନେଇ ସୂଚନା ମିଳିଅଛି। ଆଜି ଗ୍ରାହକ ପାଇଁ ଏକ ଖୁସି ଖବର ଆସିଅଛି। କମିଲା ସୁନା ରୂପା ଦର। ଆଜି ସୁନା ଦର ହ୍ରାସ ପାଇବା ପରେ ଗ୍ରାହକଙ୍କ ମଧ୍ୟରେ ଆଶ୍ୱସ୍ତି ଆସିଛି। ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 21,560 ଟଙ୍କାରେ ପହଞ୍ଚିଛି। 22 କ୍ୟାରେଟ ସୁନା ମୂଲ୍ୟର ଦାମ ଗ୍ରାମ ପ୍ରତି 68,000 ଟଙ୍କା 450 ଟଙ୍କା ରହିଅଛି। ରୂପାର କିଲୋ ପିଛା ଦାମ 69,000 ଟଙ୍କା ରହିଅଛି। ଏନେଇ ଖବର ମିଳିଅଛି। ବେଆଇନ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ମମତା ସରକାରଙ୍କୁ ଶିମିଳିପାଳ ଆଶ୍ୱସ୍ତି। ପଶ୍ଚିମବଙ୍ଗର ଶିକ୍ଷକ, ଅଣଶିକ୍ଷକ କର୍ମଚାରୀଙ୍କ ପାଇଁ 24,000 ନିଯୁକ୍ତି ରଦ୍ଦ କରିଛନ୍ତି। ମାମଲାରେ ସୁପ୍ରିମକୋର୍ଟ ଏକ ବଡ଼ ରାୟ ଦେଇଛନ୍ତି। ଏହା ମାମଲାରେ ସିବିଆଇ ତଦନ୍ତ ଉପରେ କୋର୍ଟ ରୋକ ଲଗାଇଛନ୍ତି। ଆସନ୍ତା ମେ ମାସ 6 ତାରିଖ ଦିନ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏନେଇ ଖବର ମିଳିଅଛି। ମନ୍ତ୍ରୀ ଅମିତ ଶାହା ଅଳ୍ପକେ ଗୋଟିଏ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ସେ ବସିଥିବା ହେଲିକପ୍ଟର ଟେକଅଫ୍ କଲାବେଳେ ହଠାତ୍ ନିୟନ୍ତ୍ରଣ ହରାଇଥିଲା। ବିହାରର ବେଗୁସରାଇରେ ଉଡ଼ାଣ ଭରିଲା ବେଳେ ଏହି ପରିଘଟଣା ଘଟିଥିଲା। କିନ୍ତୁ କୌଣସି ବଡ଼ ଘଟଣା ଘଟିବା ପୂର୍ବରୁ ଶାହାଙ୍କ ହେଲିକପ୍ଟରର ପାଇଲଟ ସ୍ଥିତିକୁ ସମ୍ଭାଳି ନେଇଥିଲେ। ଏହାପରେ ହେଲିକପ୍ଟର ବେଶ୍ ସ୍ୱାଭାବିକ ଢଙ୍ଗରେ ଉଡ଼ାଣ କରିଥିଲେ। ଏନେଇ ସୂଚନା ମିଳିଅଛି। ଏବେ ପ୍ରକାଶ ପାଇଅଛି 6 ଲୋକସଭା କ୍ଷେତ୍ର ନିର୍ବାଚନ ସମୟ। କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର ସଂସଦୀୟ କେନ୍ଦ୍ର ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ହେବ। ଏହି 5 ଲୋକସଭା କ୍ଷେତ୍ର ଏହା ଅନ୍ତର୍ଭୁକ୍ତ ସମସ୍ତ ବିଧାନସଭା କ୍ଷେତ୍ରରେ ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁ ମତଦାନ ସାବ୍ୟସ୍ତ କରିବ ନେଇ ସୂଚନା ମିଳିଅଛି। ଏନେଇ ଖବର ମିଳିଅଛି। ଆସନ୍ତା ମେ ମାସ 13 ତାରିଖରେ କୋରାପୁଟ, ନବରଙ୍ଗପୁର, ବ୍ରହ୍ମପୁର, କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ ଏହାର ଅଧୀନରେ ଥିବା 28ଟି ବିଧାନସଭା ଆସନ ନିର୍ବାଚନରେ ଅନୁଷ୍ଠିତ ହେବ। ଏଠି 8 ଜିଲ୍ଲାର ସାଂସଦ 28 ବିଧାନସଭା ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ରାହୁଲ ଗାନ୍ଧୀ। ଏଥିଲାଗି ସେ ଆସନ୍ତା ମେ 3ରେ ରାୟଗଡ଼ା ଆସୁଛନ୍ତି ରାହୁଲ ଗାନ୍ଧୀ। ଏନେଇ ସୂଚନା ମିଳିଅଛି। ଆସିଗଲା ବିଜେପି ଷ୍ଟାର ପ୍ରଚାର ତାଲିକାରେ 40 ଜଣଙ୍କୁ ସ୍ଥାନାନ୍ତରିତ କରିଛନ୍ତି ଦଳ। ତାଲିକାରେ ବହୁତ ବରିଷ୍ଠ ନେତାଙ୍କୁ ଦଳର ସୁଯୋଗ ଦେଇଛନ୍ତି। ଏଥିରେ ପ୍ରଥମ ସ୍ଥାନରେ ନିଜର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରହିଛନ୍ତି। ସେହିଭଳି ଦ୍ୱିତୀୟରେ କାର୍ତ୍ତିକ ପାଣ୍ଡିଆନ ଏବଂ ତୃତୀୟରେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ରହିଛନ୍ତି। ଏନେଇ ଖବର ମିଳିଅଛି। ପୁଣି ରାଜଧାନୀରେ ବଢ଼ିଲା ଡେଙ୍ଗୁ ଆତଙ୍କ। ଜଣେ ମହିଳାଙ୍କ ମୁଣ୍ଡ ନେଲା ଡେଙ୍ଗୁ ଭୂତାଣୁ। ଗତ 2 ମାସ ହେଲାଣି ନୀଳାଦ୍ରି ବିହାର ଓ ବୁଦ୍ଧିବିହାରରେ ଡେଙ୍ଗୁ ଭୟରେ ବଢ଼ି ଚାଲିଅଛି। ସେଠାରେ ବର୍ତ୍ତମାନ 50ରୁ ଅଧିକ ଲୋକ ଡେଙ୍ଗୁରେ ଆକ୍ରାନ୍ତ ହୋଇ ଜଣାପଡ଼ିଅଛି। ଡେଙ୍ଗୁକୁ ନେଇ ଅଞ୍ଚଳବାସୀ ଚିନ୍ତାରେ ବଢ଼ିଅଛି। ସ୍ଥାନୀୟ ଲୋକ କହିଛନ୍ତି, ଡେଙ୍ଗୁ ମଶା ବଂଶ ବୃଦ୍ଧି ନେଇ ବିଏମସି ଅଭିଯୋଗ କରାଯାଇଅଛି।
ହେଲେ ଏହାର ନିରାକରଣ ଦିଗରେ କୌଣସି ପଦକ୍ଷେପ ନିଆଯାଇନାହିଁ। ଏନେଇ ଖବର ମିଳିଅଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରମୁଖ ନେତୃତ୍ୱକୁ ବିଜୁ ଜନତା ଦଳର ଗୁରୁତ୍ୱ ଦାୟିତ୍ୱ ପ୍ରଦାନ କରିଛନ୍ତି। ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀରେ ସଂଯୋଜକ ଦାୟିତ୍ୱରେ ଶ୍ରୀମତୀ ବିଦୁଲତା ନାୟକ, ଗଞ୍ଜାମ ଜିଲ୍ଲାରେ କଲିକଟା ଓ କବି ସୂର୍ଯ୍ୟନାରାୟଣ ବିଧାନସଭା ନିର୍ବାଚନ ମଣ୍ଡଳୀ ନିରୀକ୍ଷକ ଭାବରେ ଶଶିଭୂଷଣ ମହାରଣାଙ୍କୁ ଦାୟିତ୍ୱ ଦିଆଯାଇଅଛି। ବେଳେ ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଶ୍ରୀ ବିରଞ୍ଚି ନାରାୟଣ ମହାପ୍ରସାଦଙ୍କୁ ନିରୀକ୍ଷକ ଦାୟିତ୍ୱ ଦିଆଯାଇଅଛି। ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଯୁକ୍ତ ଦାୟିତ୍ୱ ଶ୍ରୀ ତପାସି ରଞ୍ଜନ ପତିଙ୍କୁ ଦିଆଯାଇଥିବା ବେଳେ ଶ୍ରୀ ଆକାଶ ମିଶ୍ର ବିଜୁ ଶ୍ରମିକ ସମ୍ମୁଖ ରାଜ୍ୟ ସାଧାରଣ ସଚିବ ଭାବରେ ନିଯୁକ୍ତ କରାଯାଇଅଛି। ଏନେଇ ସୂଚନା ମିଳିଅଛି। ଆଜି ମାଲକାନଗିରି ଜିଲ୍ଲାକୁ ଦିନିକିଆ ଗସ୍ତରେ ଆସି ପ୍ରଚାର କରିଛନ୍ତି 5ଟି ଅଧ୍ୟକ୍ଷ ତଥା ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସି ପ୍ରଥମ ମାଲକାନଗିରି ଜିଲ୍ଲାରେ ପହଞ୍ଚି ମାଲକାନଗିରି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆସନ ବିଜେଡି ଦଳର ପ୍ରାର୍ଥୀ ମାନସ ମାନସିଂହ ଓ ନବରଙ୍ଗପୁର ଲୋକସଭା ଆସନରେ ସଂସଦ ପ୍ରାର୍ଥୀ ମାଝୀଙ୍କ ପାଇଁ ଭୋଟ ଭିକ୍ଷା କରି ଆଜିର ପ୍ରଚାର ଆରମ୍ଭ କରିଛନ୍ତି। ବିଜେଡିକୁ ଅଧିକ ସଶକ୍ତ କରିବା, ବିକାଶର ଚିହ୍ନ ଶଙ୍ଖରେ ଲୋକଙ୍କୁ ଭୋଟ ଦେବାକୁ ଅନୁରୋଧ କରିବା ସହ ମାଲକାନଗିରି ପାଇଁ ନବୀନ ସରକାର ନେଇ ପଦକ୍ଷେପ ବାବଦରେ କହିଥିଲେ। ଏନେଇ ସୂଚନା ମିଳିଅଛି। ଏଥିସହିତ 5ଟି ମୋ ସରକାର ମାଧ୍ୟମରେ ସ୍କୁଲର ଉନ୍ନତିକରଣ କରାଯାଇଅଛି। ପିଲାଙ୍କୁ ସଠିକ ଶିକ୍ଷାଦାନ ଲାଗି କୋଟି କୋଟି ଟଙ୍କା ସରକାରୀ ଅର୍ଥ ଖର୍ଚ୍ଚ କରାଯାଉଅଛି। ହେଲେ ଖୋଦ୍ ରାଜଧାନୀ ଛାତି ଉପରେ ଥିବା ଏକ ସରକାରୀ 5ଟି ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଝାଡୁ ମାରିବା ଠାରୁ ଆରମ୍ଭ କରି ଯାବତୀୟ କାମ କରିବାକୁ ଦିଆଯାଉଅଛି। ଏଥିସହିତ ଥଣ୍ଡା ପାଣି ପିଇବାକୁ ବାରଣ କରାଯାଇଅଛି। ଏଭଳି ଅଭିଯୋଗ ଆସିବା ପରେ 5ଟି ସ୍କୁଲର କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନା ଅନୁସାରେ, ଭୁବନେଶ୍ୱରର ନୂଆପାଲି ଅଞ୍ଚଳରେ ଥିବା ସୌମେନ୍ଦ୍ର ମହତାବରେ ଅଲି ସରକାରୀ ସ୍କୁଲଟି 5ଟି ଅଧୀନରେ ରହିଅଛି। ଏନେଇ ଖବର ମିଳିଅଛି। ତେବେ ଆସନ୍ତା ମାସରେ ଟଙ୍କା ପାଇବା ସହିତ ଜଡ଼ିତ ଅନେକ ନିୟମ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଏହି ନିୟମକୁ ପରିବର୍ତ୍ତନ ନେଇ ସାଧାରଣ ଜନତାଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ିପାରେ। ମେ ମାସରେ ପ୍ରଥମ ଏଲପିଜି ସିଲିଣ୍ଡର ଗ୍ୟାସ ଉପରେ ପରିବର୍ତ୍ତନ ହେବାକୁ ଯାଉଅଛି। ଅନେକ ନିୟମ ପରିବର୍ତ୍ତନ ଦେଖିବାକୁ ମିଳିବ। ଏଣିକି ୟେସ୍ ବ୍ୟାଙ୍କରେ ସେଭିଂ ଆକାଉଣ୍ଟ ପାଇଁ ମିନିମମ୍ 5000 ଟଙ୍କା କରାଯାଇଅଛି। ଏହା ସହିତ ସର୍ବାଧିକ ଚାର୍ଜ ମଧ୍ୟ ପରିବର୍ତ୍ତନ କରି ଏହାକୁ 1000 ଟଙ୍କା କରାଯାଇଅଛି। ଆଇସିଆଇସିଆଇ ବ୍ୟାଙ୍କ ମାଧ୍ୟମରେ କାର୍ଡ ସଞ୍ଚୟ ସହିତ ଜଡ଼ିତ ନିୟମ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଗ୍ରାମାଞ୍ଚଳରେ ଗ୍ରାହକଙ୍କୁ ଡେବିଟ୍ କାର୍ଡ ପାଇଁ 99 ଟଙ୍କା ଓ ସହରାଞ୍ଚଳରେ ରହୁଥିବା ଲୋକଙ୍କୁ 200 ଟଙ୍କା ଦେବାକୁ ପଡ଼ିବ। ଏଚଡିଏଫସି ବ୍ୟାଙ୍କ ପାଇଁ ସ୍ୱତନ୍ତ୍ର ଏଫଡି ଯୋଜନା କରାଯାଇଅଛି। ଏଥିରେ ସାମିଲ ହେବାର ଶେଷ ତାରିଖ ହେଉଛି ମେ 10। ଏହି ଯୋଜନାରେ ବରିଷ୍ଠ ନାଗରିକଙ୍କ ପାଇଁ 0.75 ସହିତ ଅତିରିକ୍ତ ସୁଧହାର ଉପଲବ୍ଧ ରହିଅଛି, ଯାହାଦ୍ୱାରା ସେମାନେ 5ରୁ 10 ବର୍ଷର ଏଫଡି ଯୋଜନାରେ 7.75 ହାର ସୁଧହାର ପାଇପାରିବେ। ପ୍ରକାଶ ପାଇଅଛି 6 ଲୋକସଭା କ୍ଷେତ୍ରର ନିର୍ବାଚନ ସମୟ। କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଏବଂ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଭୋଟ ହେବ। ଏହି 5 ଲୋକସଭା କ୍ଷେତ୍ରରେ ଅନ୍ତର୍ଭୁକ୍ତ ସମସ୍ତ ବିଧାନସଭା କ୍ଷେତ୍ରରେ ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁ ମତଦାନ ସାବ୍ୟସ୍ତ ଭୋଟ ହେବ। ଏନେଇ ସୂଚନା ମିଳିଅଛି। ନିର୍ବାଚନ ତାରିଖ ଘୋଷଣା ପରେ ଉଭୟ କେନ୍ଦ୍ର ଓ ରାଜ୍ୟ କଲ୍ୟାଣ ଉପରେ ବିଶେଷ ଜୋର ଦେଇଛନ୍ତି। ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏହି କ୍ରମରେ ଆଉ ଏକ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ଏବେ କିଛି ବିଶେଷ କରି ବର୍ଗ ଲୋକଙ୍କ ପାଇଁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ ଘୋଷଣା କରିବେ ସରକାର। କ୍ଷମତାକୁ ଆସିବା ପରେ ଏଠି ସରକାର ପ୍ରତିଶ୍ରୁତି ମୁତାବକ ସମସ୍ତ ଯୋଜନାର ଘୋଷଣା କରିବେ ସହ ସମୟର କାର୍ଯ୍ୟକ୍ରମ ରହିଅଛି। ତେବେ ଅଗଷ୍ଟ ମାସ 15 ତାରିଖ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କ ଋଣ ଛାଡ଼ କରିବା ନେଇ ସୂଚନା ରହିଅଛି। ଏହାକୁ ନେଇ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ନିର୍ବାଚନ ପୂର୍ବରୁ ରାଜଧାନୀ କାରକୁନି ଟଙ୍କାକୁ ନେଇ ଜବତ। ବିଳମ୍ବିତ ରାତିରେ ପୋଲିସ ଚେକିଂରେ ଧରାପଡ଼ିଅଛି 3.6 ଲକ୍ଷ ଟଙ୍କା ଜବତ ହୋଇଅଛି। ଚନ୍ଦ୍ରଶେଖରପୁର ଥାନାରେ ପୋଲିସ ଟଙ୍କା ଜବତ କରିଅଛି। ଏହି ଘଟଣା ଚନ୍ଦକା ଅଞ୍ଚଳରେ ଅମର ଜ୍ୟୋତି ପ୍ରତାପ ସିଂ ଥାନାରେ ଅଟକ ରଖିଛନ୍ତି। ଏନେଇ ସୂଚନା ମିଳିଅଛି।